ଚାଷ ଋତୁ ଆରମ୍ଭ ହୋଇଥିବା ବେଳେ ସାର ସଂଗ୍ରହ ପାଇଁ ଆଜି ସକାଳୁ ସୁନ୍ଦରଗଡ଼ ଆରସିଏମ୍ଏସ୍ ଏଲ୍ଟିଡି ସମ୍ମୁଖରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ଭୋର 4ଟାରୁ ଶତାଧିକ ଚାଷୀ ଲମ୍ବା ଲାଇନରେ ଠିଆ ହୋଇ ଘଣ୍ଟା ଘଣ୍ଟା ଧରି ସାର ପାଇଁ ଅପେକ୍ଷା କରୁଥିଲେ। ଏହି ଲାଇନରେ ଥିବା ଅନେକ ଚାଷୀଙ୍କ କହିବା କଥା, ସେମାନେ ଜମିର ମାଲିକ ନୁହନ୍ତି, ବରଂ ଭଡ଼ା କିମ୍ବା ବର୍ଗା ଚାଷ କରୁଛନ୍ତି। ଜମି ନିଜ ନାମରେ ନଥିବାରୁ ସେମାନଙ୍କୁ ଚାଷୀ କାର୍ଡ କିମ୍ବା ସମ୍ବନ୍ଧିତ ସୁବିଧା ମିଳୁନାହିଁ। ଫଳରେ ସାର ସଂଗ୍ରହ କରିବାରେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ଯେଉଁମାନଙ୍କ ପାଖରେ ଶହ ଶହ ଏକର ଜମି ଥିଲେ ମଧ୍ୟ ଚାଷ କରୁନାହାନ୍ତି, ସେମାନେ ସୁବିଧା ପାଉଛନ୍ତି। କିନ୍ତୁ ପ୍ରକୃତରେ ଜମି ନଥାଇ ଅନ୍ୟର ଜମିରେ ଚାଷ କରୁଥିବା ଭୂମିହୀନ ଚାଷୀମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପ୍ରକୃତ ଚାଷୀଙ୍କୁ କିପରି ଚିହ୍ନଟ କରାଯିବ ଏବଂ ସେମାନଙ୍କ ପାଖରେ ସାର ସୁବିଧା ସହଜରେ ପହଞ୍ଚିବ, ସେ ନେଇ ପ୍ରଶ୍ନ ଉଠିଛି।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।